ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋର ଏଇ ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ମୁଁ ଆଜି ଭାବିଲି ଯେ ମୋ ବିଷୟରେ କିଛି କହିବା ପାଇଁକି। ମୁଁ ତ ରୁହେ କୋଲକାତାରେ, ଯେହେତୁ ମୋ ହଜବେଣ୍ଡଙ୍କର ଜବ୍ ଅଛି, ତ ମୁଁ ସେଠି କୋଲକାତାରେ ରୁହେ। ମୋର ବଡ଼ ପୁଅ ବି ଅଛି। ମୋର ବଡ଼ ପୁଅ 10 ବର୍ଷର, ସିଏ ଏବେ ଫିଫ୍ଥ କ୍ଲାସ୍ରେ ପଢ଼ୁଛି। ତା'ର ଫାଇନାଲି ଏଇ ଫେବୃଆରୀ ଏକ୍ଜାମ୍ ଅଛି, ଫାଇନାଲ୍ ଏକ୍ଜାମ୍ ଅଛି। ଫେବୃଆରୀ 20ରେ ତା'ର ସରିବ। ତ ଫେବୃଆରୀ 20ରେ ଆସିଲେ ରହିବ ଏଇଠି ମାସେ ଏକା। ତା'ର ଏକ୍ଜାମ୍ ସରିଲା ପରେ ମାସେ 2 ମାସ ଛୁଟି ରୁହେ ସ୍କୁଲ। ମାସେ ଏପ୍ରିଲ ଷ୍ଟାର୍ଟିଂରୁ ସ୍କୁଲ ଖୋଲା ହୁଏ। ତ ଏବେ ତ ଥଣ୍ଡା ଦିନ ଥିଲା, ତ ଥଣ୍ଡା ଦିନରେ ମୁଁ ଛୋଟ ପିଲାଟାକୁ ନେଇକି ଯିବାଟା ପସିବୁଲ୍ ଭାବିଲିନି। ତ ସେଥିପାଇଁକି ଟିକେ ରହିଗଲି। ଛୁଆଟା ବଡ଼ ଟିକେ 2 ମାସର ହେଇଯାଇଥିବ, ଆଉ 2 ମାସର, ସେଥିପାଇଁକି ଭାବିଲି ଟିକେ ରହିଯିବି। ତ ଏପ୍ରିଲ ମାସରେ ମୋ ପୁଅ ଆସିବ, ସାଙ୍ଗ ହେଇକି ଆମେ ଯିବୁ ଏପ୍ରିଲ ମାସରେ ସେଠିକି। ତ ଫ୍ୟାମିଲି ଭିତରେ ଆମେ ହେଉଛୁ ଚାରିଜଣ। ମୁଁ ହେଉଛି ବଡ଼, ମୋ ତଳେ ଆଉ ଜଣେ ଭଉଣୀ, ତ ଦୁଇ ଭଉଣୀ ଆମେ ଆଉ ଦୁଇ ଭାଇ ମୋର। ବଡ଼ ଛୋଟ ବଡ଼ ଭାଇଟା ତ ଏମିତି ବାପାଙ୍କର ହୋଟେଲ ଅଛି, ହୋଟେଲରେ ସେ ରହିଛି, ଏମିତି ଜବ୍ ପାଇଁ ବି ପ୍ରିପେୟାର ହେଉଛି, ପଢ଼ାପଢ଼ି କରୁଛି। ଆଉ ସାନ ଭାଇ ସେ ସାନ ଭଉଣୀ ପାଖରେ ରହୁଛି, ସେଠି କ୍ଲିନିକ୍ରେ ଅଛି, ସେ କ୍ଲିନିକ୍ରେ ମେଡ଼ିସିନ ଷ୍ଟୋର୍ କରିଛି। ତ ସେ ଆଜି ବହୁତ ଦିନ ପରେ ଆସୁଛି ଘରକୁ ବୁଲିବା ପାଇଁକି, ସେଥିପାଇଁକି ତା ଆସିବା ଖୁସିରେ ଆଜି ଦେଶୀ ଆଳୁ ମଟନ୍ଟେ ହେଉଛି। ସେଥିପାଇଁକି ଭାବିଲି ଆଜି ମଟନ୍ଟା ହେଉଛି ତ ଆପଣମାନଙ୍କ ପାଖକୁ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଆଉ ମୋ ବୋଉ ଏଠି ମାଛ ଭାଜୁଛି। ମାଛ ମଞ୍ଜି ମୋ ଭାଇ ଆଜି ଆଣିଛି। ଭଜା ହବ, ସେ ଏଇନା ପଖାଳ ଖାଇବ, ଭାଜିକି ପଖାଳ ଖାଇବ। ଆଉ ଖରାବେଳେ ଆଜି ଆମର ହବ ମଟନ୍। ଏଠି ଥୁଆ ହେଇଛି ଆସିକି। ଆପଣମାନଙ୍କୁ ସେୟାର କରିବି ମଟନ୍ କେମିତି ରୋଷେଇ ହେବ ଆଜି। ମଞ୍ଜି ମଞ୍ଜି ଦେଖନ୍ତୁ, ମଞ୍ଜି ଭଜା ହେଲା। ଇଏ ଆମର ଦେଖ ଗୋଟେ ସେଇଠି ବୁଲୁଛି ଆମର ଛୋଟ ନେଉଳ, ତାକୁ କିଛି ଖାଇବାକୁ ଦିଆହେଇନି। ମାଛ ଭଜା ସେ ଖାଇବ। ସିଏ ବିସ୍କୁଟ ରୁଟି ଏସବୁ ତାର ଯିବନି, ସେ ସବୁବେଳେ ମାଛ, ତାର ମାଛ ମାଂସରେ ଖାଇବ ଖାଲି। ଏଠି ଦେଖନ୍ତୁ, ମୋ ପୁଅ ଏଠି ଘରେ ଘାରେ ହେଇକି ଶୋଇଛି, କେମିତି ଅନେଇଛି ଏଇଠି, କେମିତି ଅନେଇଛି ଦେଖ। ସକାଳ ହେଲା ତାର ଏବେ 9ଟା, 9:30 ହେଲାଣି, ତାର ସକାଳ ହେଲା। ଆଉ ମୋ ଭାଇ ଏଠି ବସିଛି, ଫୋନ୍ ଚଲେଇଛି। ଆଜି ମୋ ପୁଅର ସେକେଣ୍ଡ ଭ୍ୟାକ୍ସିନ୍ ଅଛି। ସକାଳୁ ସକାଳୁ ମୋ ଭାଇ ପଖାଳ, ଦହି ପଖାଳକୁ ମାଛ ଭଜା ଖାଉଛି ଏଇ।
ଦେନ୍ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ପିଆଜକୁ ଭଲରେ ଚୋପା ଛଡ଼େଇ ତାକୁ କ୍ଲିନ୍ କରି ରଖିଦେଇଛି। ତାପରେ ପତଳା ପତଳା ସରୁ ସରୁ କରିକି ପିଆଜଟାକୁ ଆମେ କାଟି ନେବା। ଆଉ ତାପରେ ଆଳୁକୁ କାଟି ନେବା। ଆଉ ଦେଶୀ ଆଳୁକୁ ମୁଁ ଖପା କରିକି କାଟି ନେଇଛି। ଏବେ କଡ଼େଇରେ ତେଲ ପକାଇବା।
ଏବେ ଆଳୁଟା ପଡ଼ିକି ଭଜା ହେଲା। ବୋଉ ମୋର ନା ଆଳୁ କାଢୁଛି। ଏବେ ଗୋଟା ମସଲା ପକେଇଦେବା। ଗୋଟା ମସଲା ଟିକେ ହେଇଗଲେ
ପିଆଜଟା ପକାଇଦେବା।
ମୋ ବୋଉ କିନ୍ତୁ ମଟନ୍ ଭଲ ରୋଷେଇ କରେ, କିନ୍ତୁ ମୋ ପୁଅ ଆଜି ଭ୍ୟାକ୍ସିନ୍ ନେଇଥିବାରୁ ମୋ ବୋଉ ଆଜି କିଛି କରିପାରୁନି। ମୋ ପୁଅ ଏଠି ଧରିକି ବସିଛି, ମୋ ବୋଉ କାନ୍ଦୁଛି ଖାଲି ମୋ ପୁଅ ଆଜି। ଏବେ ଅଦା ରସୁଣ ଦେଇଦେବା। ପିଆଜଟା ଟିକେ ଲାଲ ହେଲା ପରେ ଅଦା ରସୁଣ ବଟା ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଟିକେ।
ଏବେ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଦେଖିକି ଆପଣମାନେ ଯେଉଁ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ପକାଇକି ତାକୁ ଟିକେ ଗୋଳେଇ ନେବା ଭଲରେ।
ଏବେ ମାଂସ ପକେଇକି ଗୋଳେଇ ଦେବା ସବୁ। ଫାଇନାଲି ସାଙ୍ଗମାନେ, ମୋ ପୁଅ ଶୋଇପଡ଼ିଲା ପରେ ମୋ ବୋଉ ମାଂସ ତରକାରୀ ଆସି କରୁଛି। ତାପରେ ସାଙ୍ଗମାନେ, ଆମେ ମଟନକୁ ପ୍ରେସରରେ କରିଦେବା, ନା କଡ଼େଇରେ ଜମା ସିଝିବନି, ବେଶୀ ଟାଇମ୍ ଲାଗିବ ସିଝିବା ପାଇଁକି। ତ ପ୍ରେସରରେ 2ଟା 3ଟା ସିଟି ଦେଇଦେଲେ ମାଂସଟା ଜଲ୍ଦି ସିଝିଯିବ। ଆଉ ପ୍ରେସରରେ ବି କଲେ ବହୁତ ଟେଷ୍ଟ ବି ଲାଗେ, ଜଲ୍ଦି ହେଇଯାଏ, ପ୍ଲସ୍ ଟେଷ୍ଟ ବି ହେଇଯାଏ। ତାକୁ ଟିକେ ପାଣି ଉଷୁମ ହେଇଗଲେ ପ୍ରେସରରେ ଦେଇକି ସିଟି ମାରିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁଟା, ଦେଶୀ ଆଳୁଟା ଆଉ ଦେଶୀ ମାଟି ଆଳୁଟା ପକେଇକି ତାକୁ ଆଉ ଗୋଟେ ସିଟି ଦେଇଦେବା। ଚାଲନ୍ତୁ, ଏବେ ମଟନଟା ପ୍ରେସର ଖୋଲିଦେବା। ବହୁତ ସୁନ୍ଦର ହେଇଛି। ମାଟି ଆଳୁ ଦେଖନ୍ତୁ, ସେଟା ଦେଖିପାରୁଛନ୍ତି ତ କେତେ ସୁନ୍ଦର।
ଆକ୍ଚୁଆଲି ସାଙ୍ଗମାନେ, ଆମେ ସମସ୍ତେ ଏକା ସାଙ୍ଗରେ ବସି ଖାଉ। ଏକାଠି ମିଶି ଖାଇବାରେ ଯେଉଁ ମଜା ଥାଏ ନା, ସେଇଟା ବହୁତ ନିଆରା। କିନ୍ତୁ କ'ଣ କରିବୁ, ଆମ ଛୋଟ ପୁଅ ଆମକୁ ଏକା ସାଙ୍ଗରେ ବସେଇ ଦେଉନି। ତ ସେଥିପାଇଁ ବାପା ଭାଇ ଦୁଇ ଜଣ ଖାଉଛନ୍ତି। ସେମାନେ ଖାଇସାରିଲେ ଆମେ ବୋଉର ମୋର ବସି ଖାଇବୁ।
ତାପରେ ଦେଖିବୁ କେମିତି ଆସିବ।
ଓକେ ସାଙ୍ଗମାନେ, ମାଂସ ଝୋଳଟା ତ ବହୁତ ଟେଷ୍ଟ ହେଇଥିଲା। ମୋ ଦୁଇ ଭାଇ ଆଉ ବାପା, ସେମାନେ ବି କହିଲେ ବହୁତ ଟେଷ୍ଟ ହେଇଛି ବୋଲି। ଆପଣମାନେ ବି ଗୋଟେ ଥର ଟ୍ରାଏ କରିକି ଏମିତି ଦେଶୀ ଆଳୁ ଦେଇକି ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।